ଏ ବିଜୟ ହେଉଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବିଜୟ। ଏ ବିଜୟ ହେଉଛି ମାତୃଶକ୍ତିର ବିଜୟ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମା ମାଉସୀମାନଙ୍କର ବିଜୟ। କେତେ ଉତ୍ସାହ, କେତେ ଉଦ୍ଦୀପନା, କେତେ ସ୍ନେହ, କେତେ ଭଲ ପାଇବା। ଇଏ ହେଉଛି ଅପେକ୍ଷାର ଅନ୍ତ। ଏ ବୈଜୟନ୍ତ ଯେତେବେଳେ କୁହାଯିବ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର, ଇଏ ହେଉଛି ସୁଶାସନର ବିଜୟ। ଆପଣମାନେ ଦେଖୁଥିବେ କିଭଳି ଭାବରେ ବିଜୟର ଦ୍ୱାର ଦେଶରେ ଯେତେବେଳେ ବିଜୟର ଉଲ୍ଲାସ ମନାଉଛନ୍ତି, କେତେ ଖୁସି?
ବହୁତ ଖୁସି ଆଜି, ବହୁତ ବହୁତ ଖୁସି। 25 ବର୍ଷର ଅନ୍ତ ପରେ ଆଜି ବହୁତ ଖୁସି।
ଜୟ ଶ୍ରୀରାମ ନାରାରେ କମ୍ପୁଛି। ଏ ନାରା କେତେ ଦୂର ଶୁଖିଲା ଯେତେବେଳେ ଦିଲ୍ଲୀରୁ ପଲ୍ଲୀରେ ପହଞ୍ଚ।
ଏ ନାରା ଓଡ଼ିଶାବାସୀଙ୍କ ପ୍ରତ୍ୟେକଟି କାନରେ ପଡ଼ିବ। ଜଗନ୍ନାଥକୁ ଯୋଉ ଭଳିଆ ନେଇକି ଦାଣ୍ଡରେ ବୁଲାଇଥିଲେ, ଆଜି ପ୍ରଭୁ ଜଗନ୍ନାଥ ଦେଖାଇ ଦେଇଛନ୍ତି। ଏ ସରକାର 25 ବର୍ଷ ଦୁର୍ନୀତି ସରକାରକୁ କାଢ଼ିକି ଫୋପାଡ଼ି ଦେଲେ ସାଧାରଣ ଜନତା।
ବହୁତ ଖୁସି ଆଜି ଓଡ଼ିଶାର ପରିବର୍ତ୍ତନ ନେଇକି ଆମେ ବହୁତ ଖୁସି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା ବିଷୟରେ କହିଥିଲେ, ତାହା ଆଜି କାମ କରି ଦେଖାଇଛନ୍ତି ଓଡ଼ିଆମାନେ। ଏ ଭୋଟ ଶିକ୍ଷିତ ଲୋକମାନଙ୍କ ପାଇଁ, ଏ ଭୋଟ ଯେଉଁ ହେଇଛି ଅଣ୍ଡର କରେଣ୍ଟ ଭୋଟ ଏବଂ ଶିକ୍ଷିତ ଲୋକଙ୍କ ଭୋଟ ହେଇଛି। ଜୟ ଶ୍ରୀରାମ।
ଯେତେବେଳେ କହିବେ କେନ୍ଦ୍ରାପଡ଼ାର ସ୍ୱର ଦିଲ୍ଲୀରେ ପହଞ୍ଚି, କେନ୍ଦ୍ରାପଡ଼ାର ସ୍ୱର ଦିଲ୍ଲୀରେ ପହଞ୍ଚ, ଆପଣ ଶୁଣୁଥିଲେ ଯେ କେନ୍ଦ୍ରାପଡ଼ାର ସ୍ୱର ଆଜି ଦିଲ୍ଲୀରେ ପହଞ୍ଚି।
ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଆଜି କେନ୍ଦ୍ରାପଡ଼ା ଗୋଟେ ନୂତନ ସଫଳତାର ସ୍ୱାଦ ଚାଖିଛି। ମାନନୀୟ ଶ୍ରୀ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତରେ ଆମେ ତାଙ୍କର ଯେଉଁ ସ୍ୱଚ୍ଛ ନୀତି, ତାଙ୍କର ସ୍ୱଚ୍ଛ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛି ସାରା ବିଶ୍ୱ। ଆଜି ବିଶ୍ୱ ଦରବାରରେ କେନ୍ଦ୍ରାପଡ଼ାର ମାନଚିତ୍ର ଗୋଟେ ନୂତନ।
ନିଶ୍ଚିତ ଭାବେ କହିବା, ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଯିଏକି ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଯେତେବେଳେ ବିକାଶର ଗାଥା ନେଇକରି ସେ ପ୍ରଥମେ ଯେତେବେଳେ ନୋମିନେସନ୍ କରିଥିଲେ, ଏ ଅଞ୍ଚଳର ବିକାଶର ସ୍ୱପ୍ନ ଦେଖାଇଥିଲେ। ଆପଣ ଦେଖିବେ ସେଇ ଆଶୀର୍ବାଦକୁ ଯେତେବେଳେ ସମସ୍ତେ ମାତୃଶକ୍ତି ଯେତେବେଳେ ପାଥେୟ କରୁଛନ୍ତି, ଯୁବଗୋଷ୍ଠୀ କଥା କହିବା କିଭଳି ଭାବରେ ଯେଉଁମାନେ ଆଜି ଯେ ଶ୍ରେୟ ହେଉଛି ନରେନ୍ଦ୍ର ମୋଦିଙ୍କର, ଏ ଶ୍ରେୟ ହେଉଛି ଜଗତର ନାଥ ଜଗନ୍ନାଥଙ୍କର, ଯେ କୋଟି ମଉଡ଼ ମଣି ଯିଏ ହେଉଛନ୍ତି ତାଙ୍କର ବଡ଼ ଭାଇ ଯେ ବଳଦେବଜୀଉ, ଯାହାଙ୍କର ଶରଣାପନ୍ନ ହେଇଥିଲେ ଯିଏକି ବୈଜୟନ୍ତ ପଣ୍ଡା, ଯେ ସାଂସଦୀୟ କ୍ଷେତ୍ରରେ ସଂସଦ ଥିଲେ, ପୂର୍ବତନ ସଂସଦ, ତାଙ୍କୁ ଆଜି ଅଶେଷ କୃପା ମିଳିଛି। ଆକୁ ନେଇକରି ସମସ୍ତେ ଗୋଟେ ନିଶ୍ଚିତ ଭାବେ କହିବା ତାଙ୍କର ଜୟଯାତ୍ରା 10 ବର୍ଷ ଭିତରେ ଥିଲା, ଏ ଆଗକୁ ଅଛି। ଏହାକୁ ନେଇକରି ସମସ୍ତେ କିଭଳି ଭାବରେ ଆଗକୁ ଆସିବ, କିଭଳି ଭାବରେ ମା
ଆଜି ଶେଷର ଅନ୍ତ ହେଇଛି। ବୈଜୟନ୍ତ ପଣ୍ଡା ଆମ ସରକାର ବହୁତ ଖୁସି। ଆଉ ଦେବତା ଭଳିଆ ଲୋକ ମୋଦିକି ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ ଯେ ଆମ କେନ୍ଦ୍ରରେ ବହୁତ ଆମର ମୁଖ୍ୟ ଯେ ପ୍ରଧାନମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦଉଛୁ।
ଆଉ କେନ୍ଦ୍ରାପଡ଼ାବାସୀ ଆମେ ବହୁତ ଖୁସି। ଏ ସେର ଯାଉଛି ମା ମାଉସୀ ମାନଙ୍କର ପ୍ରତି, ମା ମାଉସୀ ମାନଙ୍କର। ଆମର ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, କେନ୍ଦ୍ର ସରକାର ଜିନ୍ଦାବାଦ, ଆମ ନବୀନ ମୋଦି ସରକାର ଜିନ୍ଦାବାଦ।
କେତେ
ଯେଉଁ ଖୁସି ସେ ପ୍ରକାଶ କରି ହେଉନାହିଁ, କାହିଁକି ନା ଦୀର୍ଘ ବର୍ଷ ଧରି ଗୋଟିଏ ପୁରୁଣା ଶାସନରେ ଆମେ ବନ୍ଧା ହେଇଥିଲୁ। ଆଜି ସେଥିରୁ ମୁକ୍ତି ମିଳିଛି। କେନ୍ଦ୍ରାପଡ଼ାର ବିକାଶ ହେବ ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ଆଜି ପ୍ରଶମିତ ହେଇଛି, ପ୍ରମାଣିତ ହେଇଛି। ମୋଦିଙ୍କ ଗ୍ୟାରେଣ୍ଟିରେ କେନ୍ଦ୍ରାପଡ଼ାର ବିକାଶ ହେବ। ବୈଜୟନ୍ତ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେବ, କେନ୍ଦ୍ରାପଡ଼ା ବିକାଶ ହେବ ନିଶ୍ଚିତ ଭାବରେ।
ଆଜି 24 ବର୍ଷ ପରେ ଆମର ସରକାର, ଆମେ ମା ମାନେ ବହୁତ ଖୁସି। କେନ୍ଦ୍ରାପଡ଼ା ମା ମାନେ ବହୁତ ଖୁସି। ସମାଜ ଓଡ଼ିଶାବାସୀ ମା ମାନଙ୍କୁ ମାନେ ବହୁତ ଖୁସି ଆମେ ଅଛୁ, ବହୁତ ଖୁସି।
ଆପଣ ଦେଖୁଥିବେ ଏ ଖୁସି ହେଉଛି ଏ ବଳଦେବଜୀ ମାଟିର।
ମୋ ନାଁ ହେଉଛି କ୍ୟାପ୍ଟେନ୍ ସୁରେନ୍ଦ୍ର।
ଓଡ଼ିଶାର ଏକ ବଡ଼ ବିଜୟ ହୋଇଛି। ଦୀର୍ଘ 25 ବର୍ଷର ଶାସନ ବିଜେଡ଼ି ସରକାର ଆଜି ଅବନତି ହେଇଛି। ଏକ ନୂଆ ସରକାର ମିଳିବ, ନୂଆ ଯୁବପିଢ଼ିଙ୍କୁ ନୂଆ ଚାକିରି ମିଳିବ, କେନ୍ଦ୍ରାପଡ଼ାର ଗୋଟେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଶିଳ୍ପ ହେବ। ଏଇ ଆମର ଆଶା ଓ ଆକାଂକ୍ଷା ନୂତନ ସରକାର ପ୍ରତି।
ଆପଣ ଶୁଣୁଥିଲେ ଏ ଯୋଉ ଯାହା ଆପଣ ଶୁଣୁଥିଲେ କିଭଳି ଭାବରେ ଖୁସି ମନାଉଛନ୍ତି, ଯେତେବେଳେ କେନ୍ଦ୍ରାପଡ଼ାର ସ୍ୱର ଦିଲ୍ଲୀ ଦରବାରରେ ଆଜି ପହଞ୍ଚିଛି। ଇଏ ହେଉଛି ଜୟ ଶ୍ରୀରାମଙ୍କର ଆଶୀର୍ବାଦ କଥା କହିବା, ବଳଦେବଜୀଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ଏ ଯେଉଁ ବିଜୟ ହେଇଛି, ମହାପ୍ରଭୁ ବଳଦେବଙ୍କର ବିଜୟ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବିଜୟ। ସମଗ୍ର 4 କୋଟି ଓଡ଼ିଆ ଆଜି ଯେଉଁ 25 ବର୍ଷ ଧରିକି ଯେଉଁ ଭ୍ରଷ୍ଟାଚାର ସରକାର ଚାଲିଥିଲା, ଯେଉଁ ଧର୍ମଦ୍ରୋହୀ ଏବଂ ବିକାଶ ବିରୋଧୀ ସରକାର ଚାଲିଥିଲା, ସେ ସରକାରର ଅନ୍ତ ଘଟିଛି। ଏ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବିଜୟ ବୋଲି ଆମେ ମାନିନେବା। ତେଣୁ ଜୟ ଶ୍ରୀରାମ।
ବହୁତ ଖୁସି ଅଛୁ। ଏଇଟା ହେଉଛି ସାଧାରଣ ଜନତାମାନଙ୍କର ଏଇଟା ବିଜୟ, ଏହାର ପର୍ସନାଲ ବିଜୟ ନାହିଁ, ସମସ୍ତଙ୍କର ବିଜୟ ଏଇଟା।
ଆପଣ ଦେଖୁଥିବେ, ଏ ହେଉଛି ଖୁସିର ଅନ୍ତ ନାହିଁ। ଯେତେବେଳେ ଏ ହେଉଛି ବଳଦେବଜୀ ମାଟି, ଏ ହେଉଛି ସିଦ୍ଧ ତୁଳସୀ କ୍ଷେତ୍ରର ମାଟି, ଆଜି ଖୁସି ମନାଉଛନ୍ତି। ଇଏ ହେଉଛି ବଳଦେବଙ୍କର ବିଜୟ କହିବା ଆମେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ।